Hello everyone, welcome to my channel. ଆଜି ମୁଁ ଆସି ପହଞ୍ଚି ଯାଇଛି ନାରାୟଣୀ ଟେମ୍ପୁଲ ପାଖରେ ଆପଣମାନଙ୍କୁ ଦେଖାଇବା ପାଇଁ ଏହି ଟେମ୍ପୁଲ, ଯାହାର ନାଁ ହେଉଛି ନାରାୟଣୀ ଟେମ୍ପୁଲ। ଆପଣମାନେ ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ ବ୍ରହ୍ମପୁର ଆସିଲା ବେଳେ ପାଖାପାଖି 100 କିଲୋମିଟର କ୍ରସ୍ କଲା ପରେ ଗୋଟେ ବାଲୁଗାଁ ବୋଲି ଗୋଟେ ଟାଉନ୍ ପଡ଼େ। ବାଲୁଗାଁରୁ ପାଖାପାଖି 5-6 କିଲୋମିଟର କ୍ରସ୍ କଲା ପରେ INS Chilika. ତ ଇନ୍ ଟୋଟାଲ୍ ଭୁବନେଶ୍ୱରରୁ ବ୍ରହ୍ମପୁର ଗଲାବେଳେ 108 କିଲୋମିଟର କ୍ରସ୍ କଲା ପରେ ଏହି ନାରାୟଣୀ ମନ୍ଦିର ଅବସ୍ଥିତ। ଯେମିତିକି ଆପଣମାନେ ଦେଖିପାରୁଥିବେ, ସାଇନ୍ ବୋର୍ଡ଼ରେ ଲେଖା ଅଛି ନାରାୟଣୀ ମନ୍ଦିର। ଏଇଟା ହେଉଛି NH। ତ ଏ NHରୁ 4 କିଲୋମିଟର ଭିତରକୁ ଗଲେ ନାରାୟଣୀ ମନ୍ଦିର ଅବସ୍ଥିତ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରୋଡ଼ଟା ଆପଣମାନେ ଦେଖୁଛନ୍ତି, ଏଇଟା ମାନେ ଆପଣ ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ ବ୍ରହ୍ମପୁର ଆସିଲା ବେଳେ ଏଇ ମନ୍ଦିର ଅବସ୍ଥିତ। ଯେମିତିକି ମୁଁ କହିଥିଲି, 108 କିଲୋମିଟର କ୍ରସ୍ କଲା ପରେ ଏ ମନ୍ଦିରଟି ଆସିବ। ତ ଏଠି ଡିଭାଇଡ଼ର ଅଛି, ଆରାମସେ ଆପଣ ଆସିପାରିବେ। ଯେମିତିକି ଦେଖିପାରୁଥିବେ, ଏଠି ରେଷ୍ଟୁରାଣ୍ଟ ବି ରହିଛି। ତ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଠିକ୍ଠାକ୍ ମିଳିଯିବ ଆପଣଙ୍କୁ, କିଛି ଅସୁବିଧା ହେବ ନାହିଁ। ନାରାୟଣୀ ରେଷ୍ଟୁରାଣ୍ଟ ଏଠି ବହୁତ ଫେମସ୍। ନାରାୟଣ ଟେମ୍ପୁଲ, ନାରାୟଣୀ ମନ୍ଦିର ନାଁ ହିସାବରେ ନାରାୟଣୀ ରେଷ୍ଟୁରାଣ୍ଟ ଅଛି। ତ ଏମିତି ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍ ଆଉ ଲେଖା ଅଛି 4 କିଲୋମିଟର ଭିତରକୁ ଗଲେ ନାରାୟଣୀ ଟେମ୍ପୁଲ।
ଏବେ ମୁଁ ଆସି ପହଞ୍ଚି ଯାଇଛି ନାରାୟଣୀ ଟେମ୍ପୁଲ। ଯେମିତିକି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ନାରାୟଣୀ ଟେମ୍ପୁଲକୁ ଯିବା ପାଇଁ ରାସ୍ତା। ଏବେ ଆମେ ଏଇ ରାସ୍ତାରେ ନାରାୟଣୀ ଟେମ୍ପୁଲକୁ ଯିବା।
ଏହି ରାସ୍ତାରେ ଯେମିତିକି ଆପଣମାନେ ଦେଖିପାରୁଥିବେ, two wheeler, light weight vehicle, heavy weight vehicle, ସବୁ ପ୍ରକାର ଗାଡ଼ି ଯିବା ପାଇଁ ପରମିସନ୍ ଅଛି। ବର୍ତ୍ତମାନ ଆମେ ଭିତରକୁ ଯାଉଛେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଚାରିପଟେ ପୁରା ସବୁଜ ଗଛରେ ପରିପୂର୍ଣ୍ଣ। ମନ୍ଦିରଟି ବି ଆମେ ଯେତେବେଳେ ଯିବା ଦେଖିବା, ପୁରା ପାହାଡ଼ ଉପରେ ଅବସ୍ଥିତ। ତ ମାନେ ରାସ୍ତାରେ ଗଲାବେଳେ ବି ବହୁତ ଭଲ ଲାଗେ।
ଏବେ ଆମେ ଯାଉଛେ ନାରାୟଣୀ ଟେମ୍ପୁଲକୁ। ଦେଖିପାରୁଥିବେ, ଆମେ ଏବେ ରାସ୍ତାରେ ଅଛୁ। ଆମେ ମାମୁଁ ଭଣଜା ସ୍କୁଟିରେ ଆସିଛୁ ଆଜି। ବର୍ତ୍ତମାନ ଦେଖିବା ନାରାୟଣୀ ଟେମ୍ପୁଲର ସୁନ୍ଦର ଦୃଶ୍ୟ।
ଯେହେତୁ ଆମେ ସ୍କୁଟିରେ ଯାଉଛୁ, ତ ଟିକେ ନଏଜ୍ ଆସୁଛି, ପବନ ଆଉ ଗାଡ଼ିର ସାଉଣ୍ଡ ନଏଜ୍ ଟିକେ, ସେଥିପାଇଁ ଟିକେ ସରି। ବର୍ତ୍ତମାନ ମୁଁ ଏବେ ଗାଡ଼ିରୁ ଓହ୍ଲେଇ ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ ଛୋଟ ଛୋଟ ମାଙ୍କଡ଼ମାନେ ଏଠି ଗଛରେ ଖେଳୁଛନ୍ତି। ତ କ୍ୟାମେରାରେ ଦେଖାଯାଉଛି କି ନାହିଁ କହିପାରିବିନି, ବଟ୍ ମସ୍ତ ଲାଗୁଛି ଦେଖିବାକୁ।
ରାତିରେ ଏଇଟା ଇଆଡ଼େ ଆସିବ। ଏଇଟା ଯେମିତି ଗୋଟେ ଶାଳିଆଡ଼େ ଆମ ସେମିତି ଗୋଟେ।
Check it out. Check, check, check it out.
ବ୍ରହ୍ମଗର। Long କରିଛ ନା ସର୍ଟ? ଲଙ୍ଗ କରିଛ ତ।
ରାସ୍ତାର ସାଇଡ଼ରେ ଗୋଟେ ନୂଆ ପାର୍କ ମଧ୍ୟ ତିଆରି ଚାଲିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। କମ୍ପ୍ଲିଟ୍ ହେଇଗଲା ପରେ ଆହୁରି ବଢ଼ିଆ ଲାଗିବ।
Check, check it out. Check, check, check it out.
ଏହି ପ୍ଲେସ୍କୁ ଆପଣମାନେ ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବୁଲିବା ପାଇଁ ଆସିପାରିବେ। ଏଇଟା ଗୋଟେ ବ୍ୟୁଟିଫୁଲ୍ ପିକନିକ୍ ପ୍ଲେସ୍, ଯେଉଁଠିକି ମାନେ ପ୍ରତିବର୍ଷ ପିକନିକ୍ ଟାଇମ୍ରେ ବହୁତ ସାରା ଲୋକ ଆସି ଏଠି ଫିଷ୍ଟ ବା ବଣଭୋଜି କରି ମାନେ ଜାଗାକୁ ଏନ୍ଜୟ କରି ଯାଆନ୍ତି। ତ ଆପଣମାନଙ୍କୁ ବି ଏଇ ଜାଗାଟି ବହୁତ ଭଲ ଲାଗିବ। ଏବେ ଆପଣମାନଙ୍କୁ ଦେଖାଯାଉଥିବ ମାନେ ମନ୍ଦିରକୁ ଯିବା ପାଇଁ ଷ୍ଟେପ୍ସ ବା ସିଡ଼ି ସବୁ ଦେଖାଯାଉଥିବ।
କୋଉଠି ଉଠିଲୁ? ଏଇଟା ଝରଣା ନା ସବୁ? ଏଇଟା ଝରଣା ନା?
ଝରଣା ନାହିଁ ଯେ, କିନ୍ତୁ ପାଣିଟା ଝରି ଝରି ଆସୁଛି।
ଆଉ ଝରଣାଟା ତ ମାନେ ଏଇଟା ନ୍ୟାଚୁରାଲ ପାଣି ତ?
ହଁ, ଝରଣା ପାଣିଟା ଝରି ଝରି ଆସୁଛି।
ଭିଉଅର୍ସ, ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ନାରାୟଣୀ ଟେମ୍ପଲର ଏଣ୍ଟ୍ରାନ୍ସରେ। ସୋ ଚାଲନ୍ତୁ ଯିବା ଭିତରକୁ।
ଝରଣାର ପାଣି।
ଏଇଟା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଝରଣାର ପାଣି, ଯେଉଁଟାକି ନ୍ୟାଚୁରାଲ ପାଣି, ଆମର ଗୋଟେ ଛୋଟ ୱାଟରଫଲ୍ ଟାଇପ୍ର। ସେ ପାଣିଟା ଆସିକି ଏଠି ଗୋଟେ ଛୋଟ କୁଣ୍ଡ ଟାଇପ୍ର ବନିଆ ହେଇଛି। ଏଠି ପାଣିଟା ଷ୍ଟକ୍ ହେଉଛି। ଏଇ ପାଣିଟା ଏଇ ସିଧାରେ ଆପଣ ଦେଖିପାରୁଥିବେ ତଳକୁ ବୋହି ଚାଲିଛି। ଦେଖନ୍ତୁ କୋଉ ଭଳିଆ ଭାବରେ ମାଙ୍କଡ଼ମାନେ ଖେଳୁଛନ୍ତି, ମାଙ୍କଡ଼ ଛୁଆମାନେ। ଦେଖିବାକୁ ବହୁତ ମଜା ଲାଗିବ। ସେଇ ସେମ୍ ଝରଣାର ପାଣି ଏଠି ବି ଯାଉଛି। ଏଇଠୁ ତଳେ ଏଇଟା ବାଇପାସ୍ ହେଇକି ତଳକୁ ଯାଉଛି ଏ ସିଧାରେ। ଯୋଉଟା ଆମେ ତଳେ ଦେଖିଥିଲେ, ଯୋଉ କୁଣ୍ଡଟା ବନିଆ ହେଇଥିଲା, ସେମ୍ ପାଣି ସେଇ କୁଣ୍ଡକୁ ହେଇକି ତଳକୁ ଯାଉଛି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ଗେଟ୍। ଏଇ ଭିତର ଦେଇ ଆମେ ମନ୍ଦିରକୁ ଯିବା। ଜୋତା ଖୋଲିବାକୁ ପଡ଼ିବ।
10 ଟଙ୍କା 2 ଜଣ ତ।
ଟିକେଟର ମୂଲ୍ୟ 5 ଟଙ୍କା, ପର ହେଡ୍ 5 ରୁପିଜ୍। ତ ଆମେ 2 ଜଣ ଆସିଛୁ, 2ଟା ଟିକେଟ୍।
ଏଇଟା ଆପଣମାନେ ଦେଖୁଛନ୍ତି, ଯାତ୍ରୀମାନଙ୍କ ବସିବା ପାଇଁ ଗୋଟେ ଘର ଟାଇପ୍ର ବନିଆ ହେଇଛି। ଏଠି ସବୁ ଭୋଗର ଦୋକାନ ବି ରହିଛି। ଏଠି ବି ଝରଣା ପାଣିକୁ ମାନେ ଷ୍ଟୋର୍ କରି ରଖିବା ପାଇଁ ଗୋଟେ କୁଣ୍ଡ ଟାଇପ୍ର ବନେଇ ହେଇଛି। ସେ ସେମ୍ ପାଣିଟା ଯେଉଁଠି ମୁଁ ତଳେ ଦେଖେଇଥିଲି ବାଇପାସ୍ ହେଇକି ଯାଉଛି, ଯେମିତି ମୁଁ ଆଗରୁ ବି କହିଥିଲି, ପୁରା ମାନେ ଷ୍ଟେପ୍ସ ପର୍ଯ୍ୟନ୍ତ ବାଇପାସ୍ ହେଇକି ପାଣିଟା ଯାଇଛି।
ଏଇଠି ଟିକେ ଚାଲ ମନ୍ଦିର ଦେଖିବା। ଏଇଟା ଦେଖିଛୁ।
ଏଠି ଷ୍ଟେପ୍ସ ଗୁଡ଼ାକ ହେଇଛି, ଯେଉଁଟାକି ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା, ଯେମିତିକି ଆପଣମାନେ ଦେଖିପାରୁଥିବେ। ମନ୍ଦିରଟି ପୁରା ପାହାଡ଼ ଉପରେ ଅବସ୍ଥିତ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ଚେଞ୍ଜ ଅଛି କି?
ତମେ ଯାଅ, ତମେ ଯାଅ।
ଅଛି। ଚେଞ୍ଜ ପଇସା ଅଛି କି?
ନା।
ଚେଞ୍ଜ ପଇସା ଅଛି? ନାହିଁ, ଚେଞ୍ଜ ନାହିଁ। 200 ଟଙ୍କା ଅଛି। ପଇସା ନାହିଁ। 50 ଟଙ୍କା ରଖିବି ଆଉ 150 ଟଙ୍କା ଦେବି। ଆଉ କିଛି ନାହିଁ।
ଓମ୍ ସୁପ୍ରକାଶ ମହାଦୀପಂ ସର୍ବତନ୍ୟାପಂ ତବାଭ୍ୟାಂ ପରିଞ୍ଜନ୍ତି ଦୀପୋୟಂ ପ୍ରତ୍ୟୁଦାಂ।
ଟିକେ ପାଦ ଆକୁ ଟିକେ ପାଦ ଦେଖ। ଆମର ଏଇଠି ବାହାରେ।
ଏହି ରାସ୍ତାଟି ହେଉଛି ମନ୍ଦିରର ପଛପଟ ରାସ୍ତା, ଯେଉଁଟାକି ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା। ଏବେ ଆମେ ମାମୁଁ ଭଣଜା ପଇଡ଼ ପାଣି ପିଇବା ପାଇଁ ନିଷ୍ପତ୍ତି ନେଇଛୁ, ତ ଆମେମାନେ ପଇଡ଼ ପାଣି ପିଇବା ପାଇଁ ଯାଉଛୁ। ଆପଣମାନେ ଏଭଳିଆ ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ମୋତେ ଏନକରେଜ୍ କରନ୍ତୁ।
ଏଇଟା ନଡ଼ିଆ ନୁହଁ ତ, ଏତେ ମୋଟା ବାହାରିଲା। ଆଉ ଗୋଟେ।